ପାତାଳି ଶ୍ରୀକ୍ଷେତ୍ରର କେତେ ଗୁଡ଼େ ଜାନବାର କଥା। ସୋନପୁରକେ ମନ୍ଦିର ମାଳିନୀ ସହର କହୁଥିବାର ବେଲେ ଆମେ ପହଞ୍ଚିଛୁ ସୋନପୁର ଥିବାର ପାତାଳି ଶ୍ରୀକ୍ଷେତ୍ରକେ। ସୋନପୁର ଠାନୁ ଠିକ୍ 12 କିଲୋମିଟର ଗଲେ ପଡ଼୍ସି ଓଲଣ୍ଡା ବୋଲି ଗୋଟେ ଗାଁ। ଇ ଗାଁର ହସ୍ପିଟାଲ ଛକନୁ ଭୁଞ୍ଜା ଆଡ଼େ 12 କିଲୋମିଟର ଗଲେ ଗୋଟେ ଗାଁ ପଡ଼୍ସି। ସେ ଗାଁ ନାଁ ହେଉଛି ବାଗପାଲି। ଇ ବାଗପାଲି ଗାଁକେ ଲାଗିକରି ଗୋଟେ ପର୍ବତ ଅଛେ, ତାର ନାଁ ହେଉଛେ ତ୍ରିକୁଟ ପର୍ବତ। ଆରୁ ଏଇ ତ୍ରିକୁଟ ପର୍ବତ ଉପରେ ରହିଛେ ମହାପ୍ରଭୁଙ୍କର ଗୁପ୍ତବାସର ଗୁପ୍ତ ସ୍ଥାନ। ସେଟା ହିଁ ହେଉଛି ପାତାଳି ଶ୍ରୀକ୍ଷେତ୍ର, ଯେନ୍ଠାନେ କି ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ବହେନ ସୁଭଦ୍ରା 144 ବରଷ ଧରିକରି ଲୀଳାଖେଳା କରିଥିଲେ। ତହିଁର ଭିତରୁ ଭଗବାନ 45 ବରଷ ଗୋଟେ ଖୋଲା ମଣ୍ଡପ ପୂଜା ପାଉଥିଲେ। ସେ ମଣ୍ଡପର ନାଁ ହେଉଛି ସୁଧାଲିପ୍ତ ମଣ୍ଡପ। ଏଇଟା ହେଉଛି ଜଗନ୍ନାଥ ସଂସ୍କୃତିର ଗୋଟେ ମହାନ ପୀଠ। ପ୍ରକୃତିରେ ଏଇ ଘଟଣାଟା ଘଟିଥିଲା ଯେତେବେଳେ ଅମୋଜ ବଂଶର ଆରବ ସେନାପତି ରକ୍ତବାହୁ ଧନ ସମ୍ପତ୍ତି ଲୁଟବା ଲାଗି ଶ୍ରୀକ୍ଷେତ୍ରକୁ ସମୁଦ୍ର ପଥରେ ଆସିକରି ଆକ୍ରମଣ କରିଥିଲା। ସେ ସମୟରେ ଉତ୍କଳର ରାଜା ଥିଲେ ଶୋଭନ ଦେବ, ଆର୍ ତାଙ୍କୁ ଶୋଭାକର ଦେବ ବୋଲିକରି ବି କୁହାଯାଉଥିଲା। ସେ ସମୟାଥି ରାଜା ଶୋଭନ ଦେବ ବିଗ୍ରହମାନଙ୍କୁ ସେନା ଆରୁ ସେବାୟତମାନଙ୍କ ସାହାଯ୍ୟ ସହଯୋଗ ଥି ଡଙ୍ଗା ମାଧ୍ୟମରେ ମହାନଦୀ ଦେଇକରି ପହଞ୍ଚିଥିଲେ ସୋନପୁରକେ। ତହିଁରୁ ତାରୁ ପହେଲା ମହାପ୍ରଭୁମାନଙ୍କୁ ଗୋଟେ ଖୋଲା ମଣ୍ଡପ ରଖିକରି ପୂଜାପାଠ କରାଯାଉଥିଲା, ଯାହାର ନାଁ ହେଉଛି ସୁଧାଲିପ୍ତ ମଣ୍ଡପ। ଇ ମଣ୍ଡପ ଥି ମହାପ୍ରଭୁ ଜଗନ୍ନାଥ ସାଙ୍ଗେ ତାଙ୍କର ଭାଇ ବଳଦେବ ଆର୍ ବହେନ ସୁଭଦ୍ରା 45 ବରଷ ପୂଜା ପାଇଥିଲେ। ତହିଁରୁ ତାରୁ ଫେନ୍ ଘାଏ ଯବନମାନଙ୍କର ଆକ୍ରମଣର ଆଶଙ୍କା କରିକରି ଭଗବାନମାନଙ୍କୁ ମାଧବ ଗୁମ୍ଫାକେ ନେଇକରି 99 ବରଷ ରଖାଯାଇଥିଲା ବୋଲି ଇନର ପୂଜାରୀ କହିଛନ୍। ଇ ଘଟଣାଟା ମାଦଳା ପାଞ୍ଜି ହିସାବ ଥି 319ରୁ 323 ଖ୍ରୀଷ୍ଟାବ୍ଦ ଭିତରେ ଘଟବାରଟା ଜଣାପଡ଼ୁଥିବାର ବେଲେ ଇତିହାସକାରମାନଙ୍କର ମତ ଥି 700ରୁ 800 ଖ୍ରୀଷ୍ଟାବ୍ଦ ଭିତରେ ଘଟିଥିବାଟା ଜଣାଯାଉଛେ। ଇ ତ୍ରିକୁଟ ପର୍ବତ ବା ପାତାଳି ଶ୍ରୀକ୍ଷେତ୍ର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇଥିବାର ବେଲେ ଇଥାନେ ମାଧବ ଗୁମ୍ଫା, ବଳି ଗୁମ୍ଫା, ଧନୀ ଗୁମ୍ଫା ଭଳିଆ ଛୋଟ ବଡ଼ କରି 28ଟା ଗୁମ୍ଫା ଥିବାର ପୂଜାରୀ କହିଛନ୍। ଆସୁନ୍ ଇ ବାବଦ ଥି ପୂଜାରୀ କାଣା କହୁଛନ୍ ଶୁଣମା।
ବିଗ୍ରହ ସ୍ଥାପନ କରି ପୂଜାର୍ଚ୍ଚନା ଚାଲିଛି, ସେଇଟା ମଧ୍ୟ ରହିଛି। ଆଗକୁ ଚାଲ ଯାଇ ଦେଖିବା ଆଉ ଅନ୍ୟାନ୍ୟ କ'ଣ କ'ଣ କିମ୍ବଦନ୍ତୀ ରହିଛି, ଯାଇକି ଆମର ପୂଜାରୀ ଯିଏ ପୂଜକ ଅଛନ୍ତି ତାଙ୍କୁ ପଚାରି ବୁଝିବା। ପୂଜକ ସାର୍, ନମସ୍କାର ଆପଣଙ୍କୁ।
ନମସ୍କାର, ଭଗବାନ ମଙ୍ଗଳ କରୁନ୍। ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ବର୍ତ୍ତମାନ ମୁଇଁ ନାଇଁ କାଁ ବାଘପାଲିର ସନ୍ତୋଷ ହୋତା। ମୁଁ ବର୍ତ୍ତମାନ 17 ବର୍ଷ ହେଲାନ ଏଇ ଜାଗାରେ ପୂଜା କରି ଆସୁଛେଁ। ଆଉ ପହିଲାରେ ଏଇନା ଆରମ୍ଭ କରିଥିଲୁ, ଆର୍ ବର୍ତ୍ତମାନ ବି ମୁଇଁ ଅଛେଁ। ବୋଇଲେ ଏଇଟା ହେଉଛି ପାତାଳି ଶ୍ରୀକ୍ଷେତ୍ର ତ୍ରିକୁଟ ଧାମ ବାଘପାଲି।
ଏଠିର ଇଥାନେ ଯେନ୍ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଦ୍ୟମାନ ହେଇଛନ୍, ତ ଇଟାର ରହସ୍ୟ ଟିକେ କାଣା ରହିଛି ଆମକୁ ଟିକେ କହିବେ।
ଜୟ ଜଗନ୍ନାଥ। ବର୍ତ୍ତମାନ ଏଇ ଜାଗାରେ କାଣା ହେଇଛି ଯେ ଆଜ ପୂର୍ବରେ ଯେ ଶୋଭନ ଦେବ ରଜା ଥିଲେ, ତାଙ୍କର ଅମଳରେ ରକ୍ତବାହୁର ଚାପା ଅନେକ ଥର ବାରମ୍ବାର ଆକ୍ରମଣ କଲା। ସେ ଆକ୍ରମଣ ସ୍ଥଳରେ ଭଗବାନକେ ଶୋଭନ ଦେବ ନୀଳମାଧବକେ ଧରିକରି ସୋନପୁର ରାଜ୍ୟକେ ପଳେଇ ଆସିଲେ। ସୋନପୁର ରାଜ୍ୟକେ ଆସିବା ସ୍ଥଳରେ ସୋନପୁର ସେ ଟାଇମ୍ରେ ରାଜବାଟୀରେ ରଜା ଘରେ ରହିଲେ। ରଜା ଘରେ କହିଲେ ଯେ ଏଇ ଜାଗାରେ ଆମର ମହାପ୍ରଭୁକେ ରଖିଦେମୁ। ରଜା କହିଲେ ଏ ଜାଗାରେ ମୋର ରଖିଦେଲେ ରକ୍ତବାହୁ ମୋର ଏଇ ଠାକେ ଆସିକରି ବାରମ୍ବାର ଆକ୍ରମଣ କରବା, ମୋତେ ଏବେ ହେଲେ ଭୟ କରବା କାଁ? ସେସବୁ ଭାବିକରି ରଜା କହିଲେ ଆମର ଜାଗା ଅଛି ତ୍ରିକୁଟ ପାହାଡ଼ ବୋଲିକରି ଗୋଟେ ପାହାଡ଼ ଅଛି, ସେଇ ପାହାଡ଼ରେ ଭଗବାନକେ ନେଇକରି ଲୋକାୟତ ଭାବରେ ଆମେ ରଖିଦେମା। ସେଇ ଜାଗାରେ ରକ୍ତବାହୁକେ ଡରିକରି ଭଗବାନ ପଲେଇ ଆସିଲେ ତାହା ନୁହେଁ ଯେ ନିଜେ ଖେଳାଲୀଳା କରବାର୍ ଲାଗି ବୋଲିକରି ଏଇ ଜାଗାକେ ପଳେଇ ଆସିଛନ୍। ସେଇ ଜାଗାରେ ବିଶ୍ୱକର୍ମା ତିଆରିର ଗୁମ୍ଫା ତିଆରି ହେଇଛି। ଭଗବାନକେ ରଜା ସହିତ ଆସିକରି ଏଇ ଜାଗାରେ ଭଗବାନକେ ଲୁଚେଇ ଦେଇକରି ସେମାନେ କିଛି ଦିନ ପୂଜକମାନେ ସେନେ ସେବା କଲେ। ତାପରେ ଏଇ ଜାଗାରେ ମହାପ୍ରଭୁକୁ ପାତାଲି ବୋଲିକରି କେତେକ ଅନୁମାନ କରୁଛନ୍ ଯେ ଏହା ଯେ ପୋତି ଦେଲେ ବୋଲିକରି ଭାବୁଛନ୍, ତାହା ନୁହେଁ। ପୋତି ନାଇଁ ଦିଆଯାଏ ଭଗବାନକେ, ଜୀବନ୍ତ ସେମାନେ ବୋଇଲେ ତାହାକୁ କାଣା କଲେ ଏ ଜାଗାରେ ରଖିଦେଲେ। ଗୁମ୍ଫାରେ ତିଆରି ହେଇଛି, ବିଶ୍ୱକର୍ମା ତିଆରି କରିছে ବୋଇଲେ ସେ ଗୁମ୍ଫାରେ ରଖିଦେଇକରି ଏମାନେକେ ପଲାଲେ। ସେଇ ଜାଗାରେ ନାଇଁ କାଁ ଏଇଟା ହେଉଛି ପାତାଳି ଶ୍ରୀକ୍ଷେତ୍ର ତ୍ରିକୁଟ ଧାମ। ଏଇ ଜାଗାରେ ପୂଜକ କିଏ? ଋଷିମୁନିମାନେ ପୂଜା କଲେ, କୌଣସି ମନୁଷ୍ୟ ଆସିକରି ପୂଜା ନାଇଁ କରି।
ତାର ପରେ ପରେ ଆପଣ କେନ୍ତା କରି
ସୋନପୁରନୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।